ଏ ହେଉଛି ରାଜସ୍ଥାନ ଧୋଲାପୁର ଜିଲ୍ଲାର ତିନି ମହିଳାଙ୍କ କାହାଣୀ, ଯାହା ଆମ ଆଖପାଖରେ ଘଟଣା ଭଳି ଲାଗେ। ଏମାନେ ଏମିତି କିଛି କରାଇ ଦେଖାଇଛନ୍ତି, ଯାହା ଅନ୍ୟ ମହିଳାଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ଉତ୍ସ। ଛୋଟ ବେପାରକୁ କିଭଳି ବଡ଼ କରାଯାଏ, ତାହା ତିନି ମହିଳା ପ୍ରମାଣ କରି ଦେଖାଇଛନ୍ତି। ପାଠ ବେଶୀ ପଢ଼ି ନାହାନ୍ତି, ଅଥଚ ସମୟ ଓ ପରିଶ୍ରମର ମୂଲ୍ୟକୁ ବେଶ୍ ବୁଝିଛନ୍ତି। ମଫସଲରେ ଜନ୍ମିତ ଏହି ତିନି ମହିଳା ମାତ୍ର ଅଢେଇ ବର୍ଷରେ ଦେଢ କୋଟି ଟଙ୍କାର କମ୍ପାନୀ ଛିଡ଼ା କରାଇ ଆଖପାଖର 800 ମହିଳାଙ୍କୁ ଯୋଗାଇଛନ୍ତି ଦାନାପାଣି। ତିନି ମହିଳାଙ୍କ ଏଭଳି ସାହସିକ ଉଦ୍ୟମ ଅନେକ ମହିଳାଙ୍କୁ କରି ପାରିଛି ଆତ୍ମନିର୍ଭରଶୀଳ। ରାଜସ୍ଥାନର ଧୋଲାପୁରରେ କମ୍ପାନୀ ଛିଡ଼ା କରାଇଥିବା ତିନି ମହିଳା। କମ୍ପାନୀର ଅଧ୍ୟକ୍ଷ ଭାବେ କାମ କରୁଥିବା ଅନିତା କହିଛନ୍ତି, ପ୍ରଥମେ ସେ ଘରୁ ବାହାରକୁ ଆସୁନଥିଲେ। ଏବେ ଜୟପୁର ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ଆତ୍ମସନ୍ତୋଷଭରା ନିଶ୍ୱାସ ନେଇପାରୁଛନ୍ତି। ନିଜକୁ ତ ରୋଜଗାର ମିଳିଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ପ୍ରଦାନ କରୁଛନ୍ତି। ଆଜି କାହା ଆଗରେ ହାତ ପତାଇବାକୁ ପଡୁନି। ଆଜି ମୋ ପରିବାର ଏକ ଆଦର୍ଶ ପରିବାର ହୋଇଛି। ସେ ଦ୍ୱାଦଶ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। କମ୍ପାନୀର ଉପ ଅଧ୍ୟକ୍ଷ ଭାବେ କାମ କରୁଛନ୍ତି ହରିପ୍ୟାରୀ। ସେ କହୁଛନ୍ତି, ପୂର୍ବରୁ ଘରର ଚାରି କାନ୍ଥ ମଧ୍ୟରେ କଏଦୀଙ୍କ ଭଳି ରହୁଥିଲେ। ଆବଶ୍ୟକ ଜିନିଷ ପାଇଁ ମଧ୍ୟ ଅନେକ ସମୟରେ ମୁହଁ ଖୋଲି ନପାରି ସାଲିସ କରିବାକୁ ପଡୁଥିଲା। ଏବେ ଯାହା ମନ କରୁଛି ତାହା କିଣିବାକୁ ସକ୍ଷମ ହୋଇଛି। ଶ୍ୱଶୁର ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଜଳସେଚନ ଲାଗି ଗୋଟେ ନଳକୂପ ମଧ୍ୟ ଖନନ କରାଯାଇ ପାରୁନଥିଲା। ହେଲେ ସେ ଏବେ କମ୍ପାନୀରୁ ଆୟ କରି ଗୋଟେ ନଳକୂପ ଖନନ କରିଛନ୍ତି। ସେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। କମ୍ପାନୀର ଅଧ୍ୟକ୍ଷ ଭାବେ କାମ କରୁଛନ୍ତି ବିଜୟା ଶର୍ମା। ସେ ଦର୍ଶାଇଛନ୍ତି, ଏବେ ସେ ନିଜ ଆୟରେ ଖର୍ଚ୍ଚ କରୁଛନ୍ତି। ପିଲାଙ୍କୁ ମଧ୍ୟ ଭଲ ସ୍କୁଲରେ ପଢ଼ାଇ ପାରୁଛନ୍ତି। ଭଲ ପିନ୍ଧିବାକୁ ଦେଇ ପାରୁଛନ୍ତି। ଏବେ ଆବଶ୍ୟକତା ପାଇଁ କାହାକୁ ଅର୍ଥ ମାଗୁନାହାନ୍ତି। ସେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଅନିତା, ହରିପ୍ୟାରୀ ଓ ବିଜୟ ଶର୍ମା ଏମାନେ ଆର୍ଥିକ ଅନଗ୍ରସର ପରିବାରରୁ ଆସିଛନ୍ତି। ଦେଶର କୋଟି କୋଟି ପରିବାର ଭଳି ଏମାନଙ୍କ ପରିବାର ମଧ୍ୟ ଦାନାପାଣି ଲାଗି ନିତ୍ୟ ସଂଘର୍ଷ କରୁଥିଲା। ତେଣୁ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ଲାଗି ନିଜେ କିଛି କରିବାକୁ ସ୍ୱପ୍ନ ଦେଖିଥିଲେ। ଶେଷରେ ସରଳ ଓ ଛୋଟ ଉପାୟରେ ଅର୍ଥ ରୋଜଗାର କରିବାକୁ ପାଦ ବଢ଼ାଇଥିଲେ।